ଲକ୍ଷ୍ନୌ ସୁପର ଜାଏଣ୍ଟସର ଅଧିନାୟକ କେ ରାହୁଲଙ୍କୁ ଡବଲ ଝଟକା ଲାଗିଛି। ଆଇପିଏଲ୍ 2022ର ଏକ ମ୍ୟାଚ୍ରେ ତାଙ୍କ ଦଳ ଆରସିବି ଠାରୁ 18 ରନରେ ପରାସ୍ତ ହୋଇଛି। ଏହାପରେ ରାହୁଲଙ୍କୁ ଆଇପିଏଲ୍ର ଆଚରଣ ବିଧି ଉଲ୍ଲଂଘନ କରାଯାଇଥିବା ମ୍ୟାଚ୍ ଫିସ୍ 20% ଜରିମାନା କରାଯାଇଛି। ରାହୁଲ ତାଙ୍କର ଭୁଲକୁ ନିଜେ ସ୍ୱୀକାର କରିଛନ୍ତି। କେ ରାହୁଲ ବ୍ୟତୀତ ଲକ୍ଷ୍ନୌ ସୁପର ଜାଏଣ୍ଟସର ମାର୍କସ୍ ଷ୍ଟୋଇନିସ୍ ମଧ୍ୟ ଆରସିବି ମ୍ୟାଚ୍ ବିପକ୍ଷ ଆଇପିଏଲ୍ ବିଧି ଉଲ୍ଲଂଘନ କରାଯାଇଥିବାରୁ ସ୍ଥଗିତ କରାଯାଇଛି। ଆରସିବି ବିପକ୍ଷ ମ୍ୟାଚ୍ରେ ଜସ୍ ହେଜଲଉଡ୍ ଏକ ବଲରେ ବଡ଼ ସଟ୍ ଖେଳିବା ବେଳେ ଷ୍ଟୋଇନିସ୍ ବୋଲ୍ଡ ହୋଇଯାଇଥିଲେ। ଏହାପରେ ଅମ୍ପାୟାରଙ୍କ ଉପରେ ଷ୍ଟୋଇନିସ୍ ରାଗିବାକୁ ନଜର ଆସିଲେ। ତାଙ୍କ ଶବ୍ଦ ଷ୍ଟମ୍ପର ମାଇକ୍ରୋ ରେକର୍ଡରେ ରେକର୍ଡ ହୋଇଯାଇଥିଲା। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲରେ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।